ନମସ୍କାର, ଆଜି ଆମେ ବନେଇବା ଚିଲି ଚିକେନ୍। ତ ସେଥିପାଇଁ ମୁଁ ଚିକେନ୍ ଏଠି 300 ଗ୍ରାମ ନେଇଯାଇଛି ବୋନଲେସ୍। ଆଉ ତା ସହିତ ଜିଞ୍ଜର ଗାର୍ଲିକ୍ ପେଷ୍ଟ, ମାନେ ଅଦା ରସୁଣ ପେଷ୍ଟ ମୁଁ ଦେଇଦେଇଛି, ଗୋଟେ ଚାମଚ ଦେଇଛି। ଆଉ ମୁଁ ଏଠି ଛେଚିକି ବି ଦେଇଛି, ଆପଣ ଚାହିଁଲେ ବାଟିକି ଦେଇପାରିବେ। ତା ସହିତ ମୁଁ ଗୋଲମରିଚ ଗୁଣ୍ଡକୁ ମୁଁ ନେଇଯାଇଛି, ଗୋଟେ ଚାମଚ ଦେଇଛି। ଆଉ ତାପରେ ଅଧା ଚାମଚରୁ କମ୍, ନହେଲେ ଅଧା ଚାମଚ, ଆପଣ ଦେଖିକି ଚିକେନ୍ ଅନୁଯାୟୀ ସେ ଅନୁଯାୟୀ ଭିନେଗାର ଦେବେ। ତାପରେ ଟେଷ୍ଟ ଅନୁଯାୟୀ ଲୁଣ ଦେଇଦେବେ। ତାପରେ ଏଠି ମୁଁ 3 ଚାମଚ ଦେଇଦେଇଛି କର୍ଣ୍ଣଫ୍ଲୋର୍ ଦେଇଦେଇଛି। ତାପରେ ଆମେ ଭଲ ଭାବେ ତାକୁ ମିଶାଇବା। ତ ମୁଁ ଲୁଣ ଏଇଠି ଅଧା ଚାମଚ ୟୁଜ୍ କରିଛି, ଆପଣ ଯେଉଁ ଅନୁଯାୟୀ ଚିକେନ୍ ୟୁଜ୍ କରିବେ ସେଇ ଅନୁଯାୟୀ ଦେବେ। ତ ଏସବୁ ଭଲ ଭାବେ ମିଶାଇଦେବା। ଏସବୁକୁ ମିଶାଇ ସାରିଲା ପରେ ତାପରେ ଏଇଥିରେ ମୁଁ ଗୋଟେ ଅଣ୍ଡା ଏବେ ଦେଇଛି। ଆପଣ ଚାହିଁଲେ ତାକୁ ୟୁଜ୍ କରିପାରିବେ। ଯେତେବେଳେ ମୁଁ କର୍ଣ୍ଣଫ୍ଲୋର୍ ଦେଲି ତା ପୂର୍ବରୁ ବି ଆପଣ ତାକୁ ଅଣ୍ଡା ଦେଇକି ଭଲ ଭାବେ ମିଶାଇକି ତାପରେ ବି କର୍ଣ୍ଣଫ୍ଲୋର୍ ୟୁଜ୍ କରିପାରିବେ। ତ ମୁଁ କିନ୍ତୁ ଫାଷ୍ଟ କର୍ଣ୍ଣଫ୍ଲୋର୍ ଦେଇଦେଇକି ତାପରେ ଗୋଟେ ଅଣ୍ଡା ଦେଇକି ତାକୁ ଭଲ ଭାବେ ଏବେ ମିଶାଇ ଦେଉଛି। ଏସବୁ ମିଶାଇକି ତାକୁ ମ୍ୟାରିନେଟ୍ ପାଇଁ ମୁଁ 30ରୁ 45 ମିନିଟ୍ ପାଇଁ ରଖିଦେବା କଭର୍ କରିକି। ଏବେ ଆମେ ବନେଇବା ସସ୍ ଗୋଟେ ବନେଇବା। ସେଇଥିପାଇଁ ଦେଖନ୍ତୁ, ମୁଁ ଦେଇଦେଇଛି ଅଧା କପ୍ ପାଣି ନେଇଥିଲି, ସେଇଥିରେ ପାଣିରେ ମୁଁ ଦେଇଦେଇଛି କର୍ଣ୍ଣଫ୍ଲୋର୍ ଦେଇଦେଇଛି, ଗୋଟେ ଚାମଚ ଦେଇଦେଇଛି। ତାପରେ ଏଇଠି ସୋୟା ସସ୍ ମୁଁ ନେଇଯାଇଛି, ଗୋଟେ ଚାମଚ ନେଇଛି। ଆଉ ଏବେ ମୁଁ 2 ଚାମଚ ଏଇଠି ଟମାଟୋ ସସ୍ ଦେଇଛି। ଆଉ ତାପରେ ହାଫ୍ ଚାମଚର ବି କମ୍ ମୁଁ ଦେଇଦେଇଥିଲି ଚିଲି ସସ୍। ତ ଏସବୁକୁ ଭଲ ଭାବେ ଏବେ ମୁଁ ମିଶାଇ ଦେଉଛି। ଆପଣ ଚିଲି ସସ୍ ଅଧିକା ବି ୟୁଜ୍ କରିପାରିବେ, ମୁଁ ଏଠି କମ୍ ୟୁଜ୍ କରିଛି, ଛୋଟ ପିଲା ଯେହେତୁ ଖାଇବ ସେଇଥିପାଇଁ। ଆଉ ତା ସହିତ ବନେଇବା ପାଇଁ ତାକୁ ଚିଲି ଚିକେନ୍, ସେଥିପାଇଁ ମୁଁ ଗୋଟେ ପିଆଜ ବଡ଼ ସାଇଜ୍କୁ ବଡ଼ ବଡ଼ ପିସ୍ କରିକି କାଟି ନେଇଛି। ତାପରେ କ୍ୟାପ୍ସିକମ୍ ମୁଁ ନେଇଛି ଆଉ ଅଦା ରସୁଣ ଛୋଟ ଛୋଟ ପିସ୍ କରିଦେଇଛି। ଏବେ ଆମେ ଚିକେନ୍ ଫ୍ରାଏ କରିବା। ଦେଖନ୍ତୁ, ତେଲ ଗରମ କରିଦେଇଛି, ତାପରେ ଚିକେନ୍ ଏଇଥିରେ ମୁଁ ଦେଇଦେଇଛି। ମୁଁ ଚିକେନ୍ ଟିକେ ବଡ଼ ବଡ଼ ପିସ୍ କରିଥିଲି, ଆପଣ ଚାହିଁଲେ ତାଠୁ ବି ଛୋଟ ଛୋଟ ପିସ୍ କରିକି ଫ୍ରାଏ କରିପାରିବେ ଆଉ ମିଡ଼ିୟମ୍ ହିଟ୍ରେ ହିଁ ଫ୍ରାଏ କରିବେ। ତ ଭଲ ଭାବେ ତାକୁ ଏବେ ଆମେ ଫ୍ରାଏ କରିବା, କାହିଁକିନା ଚିକେନ୍ ଯେହେତୁ ଟିକେ ସିଝିବା ପାଇଁ ଟାଇମ୍ ନେବ, ସେଥିପାଇଁ ଆପଣଙ୍କ ଗ୍ୟାସ୍ କେଉଁ ଅନୁଯାୟୀ ହିଟ୍ ଅଛି ସେଇ ଅନୁଯାୟୀ ଦେଖିକି ଆପଣ ଟିକେ ସିଝିବା ପାଇଁ ଦେଖିବେ। ଆପଣ ଚାହିଁଲେ ଏସବୁ ଏମିତି ମୁଁ ଦେଖନ୍ତୁ ଫ୍ରାଏ ହେଇଗଲା, ରେଡ଼ି ହେଇଗଲା ନା, ତ ଏମିତିରେ ବି ଆପଣ ଟେଷ୍ଟ କରିପାରିବେ। ତ ଦେଖନ୍ତୁ, ଏବେ ଗୋଟେ ପ୍ୟାନ୍ ନେଇଯାଇଛି, ସେଇଥିରେ ଏବେ ତେଲ ଗରମ କରିବା। ତ ଅଳ୍ପ କିଛି ତେଲ ନେଇଯାଇଥିଲି, ଗୋଟେ ଚାମଚ ପାଖାପାଖି। ସେଇଥିରେ ଅଦା ରସୁଣ ଛୋଟ ଛୋଟ ପିସ୍ ମୁଁ କରିଦେଇଥିଲି, ତ ସେସବୁକୁ ଦେଇଦେଇଛି ଏବେ। ଆଉ ତାପରେ ପିଆଜ ଦେଇଦେଇଛି ଆଉ ଗୋଟେ ଲଙ୍କାକୁ ମୁଁ ଏମିତି ମଝିରୁ ଜଷ୍ଟ କାଟିକି ନେଇଯାଇଥିଲି। ଏସବୁକୁ ଭଲ ଭାବେ ତାକୁ ଆମେ ମିଶାଇଦେବା। ଏବେ ଟିକେ ସିଝିବା ପାଇଁ ଟିକେ ଛାଡ଼ିଦେବା। ପିଆଜ ଟିକେ ଅଳ୍ପ ଯେମିତି ନଇଁ ଆସିବ, ତ ସେଇ ଟାଇମ୍ରେ ଆମେ ଏବେ ଯେଉଁ ସସ୍ ବନେଇଥିଲେ ସେଇ ସସ୍କୁ ଏବେ ଦେଇଦେବା। ଭଲକି ମିଶାଇକି ଦେବେ, କାହିଁକିନା ତଳେ କର୍ଣ୍ଣଫ୍ଲୋର୍ ଯେହେତୁ ଅଛି, ତ କର୍ଣ୍ଣଫ୍ଲୋର୍ ଭଲ ଭାବେ ଲାଗିଯାଇଥିବ ତଳେ, ତ ତାକୁ ଭଲ ଭାବେ ମିଶାଇକି ଦେଇଦେବେ। ତ ଏସବୁକୁ ଦେଇଦେଇକି ଭଲ ଭାବେ ତାକୁ ମିଶାଇଦେବା ଏବେ ପୁଣି। ତ କିଛି ସମୟ ରଖିଦେବା। ତାପରେ ତା ସହିତ ଦେଖନ୍ତୁ, ମୁଁ ଅଧା ଚାମଚରୁ କମ୍ ଲୁଣ ଦେଇଛି, କାହିଁକିନା ସସ୍ରେ ଲୁଣ ଅଛି, ତା ସହିତ ଚିକେନରେ ବି ଯେତେବେଳେ ଆମେ ମ୍ୟାରିନେଟ୍ ପାଇଁ ରଖିଥିଲି ସେତେବେଳେ ବି ଲୁଣ ଦେଇଥିଲି। ତ ଏସବୁ ଦେଖନ୍ତୁ, ଏବେ ଭଲ ଭାବେ ହେଇଗଲାଣି, କଲର୍ ତା'ର କେତେ ଭଲ ଆସିଲାଣି। ତ ତା ସହିତ ମୁଁ ଅଳ୍ପ କିଛି ଯେଉଁ ଗିନାରେ ଆମେ ବନେଇଥିଲି, ମୁଁ ଯେହେତୁ ସେଇ କର୍ଣ୍ଣଷ୍ଟାର୍ଚ ଦେଇକି ବନେଇଥିଲି, ତ ସେଇଥିରୁ କିଛି ଅଳ୍ପ ପାଣି ସେଇ ମିଶାଇକି ଏବେ ଦେଇ ଦେଇଥିଲି, ବାକି ଯାହା ତଳେ ଲାଗିଯାଇଥିଲା। ଏସବୁ ଦେଇ ସାରିଲା ପରେ ଏବେ ମୁଁ ଚିକେନ୍ ଆଡ଼୍ କରିଦେଇଛି। ତ ଆପଣ ଛୋଟ ଛୋଟ ପିସ୍ ବି କରିପାରିବେ ଚିକେନ୍କୁ, ହାଡ଼ ନଥିବ, ଯେଉଁ ବୋନଲେସ୍ ବାଲା ଯେଉଁ ଚିକେନ୍ ଆସୁଛି, ସେଇ ଚିକେନ୍କୁ ଛୋଟ ଛୋଟ ପିସ୍ କରିକି ଆପଣ କାଟିଲେ ସେଇ ଚିଲି ଚିକେନ୍ ବହୁତ ଭଲ ବନିବ। ତ ଦେଖନ୍ତୁ, ଏବେ ବହୁତ ଭଲ ଭାବେ ରେଡ଼ି ହେଇଗଲାଣି। ତ ଏଇଥିରେ ମୁଁ କିଛି ଗୋଲମରିଚ ପାଉଡ଼ର ଦେଇଦେଇଛି ଆଉ ତା ସହିତ ଅଧା ଚାମଚରୁ କମ୍ ମୁଁ ଦେଇଦେଇଛି ଚିନି ଦେଇଦେଇଛି, ତାହେଲେ ଟେଷ୍ଟ ବହୁତ ଭଲ ଆସିବ, ସେଇଥିପାଇଁ ଏସବୁକୁ ମୁଁ ଦେଇଛି। ଆଉ ଏବେ ଆପଣ ଯଦି କଲର୍ ଆଡ଼୍ କରିବା ପାଇଁ ଚାହିଁବେ ତ ଆପଣ ଆଡ଼୍ କରିପାରିବେ। ତ ମୁଁ ଦେଖନ୍ତୁ ଅଳ୍ପ କିଛି ପାଣି ଦେଇଦେଇଛି। ଆଉ ଦେଖନ୍ତୁ, ଚିଲି ଚିକେନ୍ ମୋର ଠିକ୍ ଅଛି, ଟେଷ୍ଟ ବି ବହୁତ ଭଲ ଆସିବ ୟାର। କିନ୍ତୁ ଯଦି ଆପଣ ଆହୁରି କଲର୍ କରିବା ପାଇଁ ଚାହିଁବେ ତ ସେଇଥିରେ ଆଡ଼୍ କରିପାରିବେ ଆପଣ। ପ୍ରସ୍ତୁତ ହେଇଗଲା ଆମର ଚିଲି ଚିକେନ୍। ତ ଏମିତି ଭାବରେ ବହୁତ ସହଜ ଉପାୟରେ ଚିଲି ଚିକେନ୍ ଆମର ରେଡ଼ି ହେଇଯାଇଛି। ଆପଣଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ ରେସିପି କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଭଲ ଲାଗେ ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଜମାରୁ ଭୁଲିବେ। ଧନ୍ୟବାଦ।